ଚନ୍ଦ୍ରରେ ଥାଇପାରେ ଜଳ। ଧାତବ ଅମ୍ଳଜାନର ସନ୍ଧାନ ମିଳିବା ପରେ ହାଇଡ୍ରୋଜେନ୍ ବା ଉଦ୍ଜାନର ସନ୍ଧାନରେ ଲାଗିଛି ରୋଭର ପ୍ରଜ୍ଞାନ। ଯଦି ଉଦ୍ଜାନ ଥିବାର ମିଳେ, ତେବେ ଚନ୍ଦ୍ରପୃଷ୍ଠର କେତେ ଗଭୀରରେ ଜଳ ରହିଛି ତାର ଗବେଷଣା ଚଳାଇବ ଇସ୍ରୋ। ସେପଟେ ବୁଧବାର ସକାଳେ ଲ୍ୟାଣ୍ଡର ବିକ୍ରମର ତାଜା ଚିତ୍ର ଉଠାଇଛି ପ୍ରଜ୍ଞାନ, ଆଉ ମେସେଜ ଦେଇଛି ସ୍ମାଇଲ୍ ପ୍ଲିଜ୍।
ଚନ୍ଦ୍ରପୃଷ୍ଠରୁ ଆସିଲା ନୂଆ ଫଟୋ। ଲ୍ୟାଣ୍ଡର ବିକ୍ରମର ଫଟୋ ଉଠାଇଲା ପ୍ରଜ୍ଞାନ। ଫଟୋ ଉଠାଇବା ସହ ପ୍ରଜ୍ଞାନ ଲେଖିଲା ମେସେଜ। ବିକ୍ରମକୁ କହିଲା ସ୍ମାଇଲ୍ ପ୍ଲିଜ୍। ଚନ୍ଦ୍ରପୃଷ୍ଠର ଅନୁଧ୍ୟାନ କରୁଛି ରୋଭର ପ୍ରଜ୍ଞାନ। ଅଳ୍ପ ଚାଲୁଛି, ଅଧିକ ଫଟୋ ଉଠାଉଛି ଆଉ ପେଲୋଡ୍ ଜରିଆରେ ମାପୁଛି ମୃତ୍ତିକା ଉପାଦାନ। ଦେଖନ୍ତୁ ପ୍ରଜ୍ଞାନ ଉଠାଇଥିବା ଏହି ତାଜା ଚିତ୍ରକୁ। ଏଥର ଲ୍ୟାଣ୍ଡର ବିକ୍ରମର ଫଟୋ କ୍ଲିକ୍ କରିଛି ପ୍ରଜ୍ଞାନ। ଅତି ସ୍ପଷ୍ଟ ଭାବେ ଦେଖାଯାଉଛି ବିକ୍ରମର ସମ୍ପୂର୍ଣ୍ଣ ଚିତ୍ର। ବୁଧବାର ସକାଳେ ଏହି ଫଟୋ ଉଠାଇଛି ପ୍ରଜ୍ଞାନ। ଫଟୋରେ ବିକ୍ରମର ଦୁଇଟି ପେଲୋଡ୍ ଦୃଶ୍ୟମାନ ହେଉଛି, ଗୋଟିଏ ଚେସେଟ୍, ଆରଟି ଇଲସା।
ଚନ୍ଦ୍ରପୃଷ୍ଠରେ ସରି ଆସିଲାଣି ପ୍ରଜ୍ଞାନର କାର୍ଯ୍ୟକାଳ। 14 ଦିନ ଭିତରୁ ପ୍ରାୟ ଅଧା ଦିନ ସରିଗଲାଣି। ଅନବୋର୍ଡ ନାଭିଗେସନ କ୍ୟାମେରା ଜରିଆରେ ପ୍ରଜ୍ଞାନ ଅନେକ ଗୁରୁତ୍ୱପୂର୍ଣ୍ଣ ଫଟୋ ଉଠାଇଛି, ଆଉ ଏଥିରେ ଲାଗିଥିବା ପେଲୋଡ୍ ଜରିଆରେ ବି ଚନ୍ଦ୍ରପୃଷ୍ଠର ପରୀକ୍ଷା କରିଛି।
ଚନ୍ଦ୍ରପୃଷ୍ଠରେ ଧାତବ ଅମ୍ଳଜାନର ସନ୍ଧାନ ପାଇଛି ପ୍ରଜ୍ଞାନ। ଏଥିସହ sulphur, aluminium, calcium, iron, chromium, titanium, magnesium, silicon ଭଳି ଖଣିଜ ପଦାର୍ଥ ରହିଥିବା ସୂଚନା ଦେଇଛି। ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି, ଚନ୍ଦ୍ରରେ ଧାତବ ଅମ୍ଳଜାନ ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବେ ହାଇଡ୍ରୋଜେନ ବା ଉଦ୍ଜାନ ଓ ହିଲିୟମ 3 ଆଇସୋଟୋପର ଅନୁସନ୍ଧାନ ଚଳାଇଛି ପ୍ରଜ୍ଞାନ। ଯଦି ଏହାର ପ୍ରମାଣ ମିଳେ, ତେବେ ଏହା ମହାକାଶ ବିଜ୍ଞାନ ଗବେଷଣା ପାଇଁ ବଡ଼ ଖୋରାକ ଯୋଗାଇବ।
ଆଶ୍ଚର୍ଯ୍ୟ କଥା ବା ଗୋଟେ ଖୁସିର କଥା ଯେ ସେଠାରେ ଅକ୍ସିଜେନ୍ ଅଛି ବୋଲି ମଧ୍ୟ ସନ୍ଧାନ ମିଳିଛି। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ କିଛି କହିବା ଠିକ୍ ହେବନି, କାରଣ ତାର ପରିମାଣକୁ ଆମେ ଆକଳନ କରିବାକୁ ପଡ଼ିବ। ହାଇଡ୍ରୋଜେନ୍ ଗ୍ୟାସ୍ ଖୋଜୁଛି, ହିଲିୟମ୍ ଗ୍ୟାସ୍ ମିଳିବ ଅଛି କି ନାହିଁ। ତାପରେ ପରବର୍ତ୍ତୀ ସମୟରେ ହୁଏତ ସେ ଜଳର ମଧ୍ୟ ପରିମାଣର ମାନେ ଇନଫର୍ମେସନ୍ ଦେବ। ଆଉ ଭୂମି ତଳେ ଯାହା ଯାହା ରହିଛି ସେଗୁଡ଼ିକ ସବୁ ତାର କ୍ୱାଣ୍ଟିଟି ଆକଳନ କରାଯିବ।
ମହାକାଶ ବିଜ୍ଞାନୀଙ୍କ ମତରେ ଅକ୍ସିଜେନ ଏବଂ ହାଇଡ୍ରୋଜେନର ଉପସ୍ଥିତି ଯଦି ମିଳେ, ତାହେଲେ ଜଳ ଥିବା ସନ୍ଦେହ ଆହୁରି ଦୃଢ଼ୀଭୂତ ହେବ। କେବଳ ଦେଖିବାର ରହିଛି ଚନ୍ଦ୍ରପୃଷ୍ଠର କେତେ ଗଭୀରରେ ଜଳ ରହିଛି। ଯଦି ଏ ସମ୍ପର୍କରେ ପ୍ରଜ୍ଞାନ କିଛି ସୂଚନା ଦିଏ, ତେବେ ଏହା ଇସ୍ରୋ ପାଇଁ ବଡ଼ ଉପଲବ୍ଧି ହେବ।
ଜଳ ବି ରହିଥିବ, ଜଳ ମାଟି ତଳେ ରହିଥିଲେ ତାକୁ ବାହାର କରିବାର ବ୍ୟବସ୍ଥା କରାଯିବ। ଆଉ ବାକି ଯେଉଁ ଜିନିଷ ଗୁଡ଼ିକ ବାହାରିଛି ସେଗୁଡ଼ିକ ଆମର ପୃଥିବୀରେ ପ୍ରଚୁର ପରିମାଣରେ ଅଛି, ସେଟା ରେୟାର ଜିନିଷ ନୁହେଁ। ଯଦି ରେୟାର ଜିନିଷ ଯେମିତି ପ୍ଲାଟିନମ୍ ହଉ କି ଅନ୍ୟ କିଛି ପାଇ ମିଳିଥାନ୍ତା ଆମକୁ, ତାହେଲେ ହୁଏତ କିଛି ଆମକୁ କାମରେ ଲାଗିଥାନ୍ତା। କିନ୍ତୁ ତଥାପି ବି ଏଇଟା ଗୋଟେ ଆମର ଯେଉଁ ଗବେଷଣା କ୍ଷେତ୍ର ପାଇଁକା ବହୁତ ଗୋଟେ ନୂଆ ତଥ୍ୟ ଆମକୁ ଯୋଗାଇ ଦେବ।
ପ୍ରଜ୍ଞାନ ରୋଭରରେ ଲାଗିଥିବା payload laser induced breakdown spectroscope LIBS ଖଣିଜ ପଦାର୍ଥର ସନ୍ଧାନ ପାଇଛି। ଆଉ ଏକ payload alpha particle X-ray spectrometer ଜଳର ସନ୍ଧାନ ଚଳାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ପଟ୍ଟନାୟକଙ୍କ ସହ ନିରୁପମା ବେହେରା ଓ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।